ଆଇ.ଜେ.ୟୁ ଅନୁବନ୍ଧିତ ଓଡିଶା କର୍ମଜୀବୀ ସାମ୍ବାଦିକ ସଙ୍ଘ ଓଡିଶା ଶାଖାର ଷ୍ଟେଟ ଏକଜକ୍ୟୁଟିଭ ବୈଠକ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ସମବାୟ ବିଭାଗ ସଭାଗୃହଠାରେ ରାଜ୍ୟ ସଭାପତି ସୁଧାଂଶୁ ଶେଖର ପଟ୍ଟଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ ସାଂଗଠନିକ ସମ୍ପର୍କରେ ସୂଚନା ଦେବା ପରେ ବୈଠକ ଆରମ୍ଭ ହୋଇଥିଲା। ସଂଘୀୟ ଆଲୋଚନା ବେଳେ ସରକାରୀ ଅଧିସ୍ୱୀକୃତି ସାମ୍ବାଦିକମାନଙ୍କ ପାଇଁ କର୍ମଜୀବୀ ସାମ୍ବାଦିକମାନେ ଅବହେଳିତ ଥିବା ଆଲୋଚନା ହୋଇଥିଲା। ଓଡ଼ିଶାରେ ସାମ୍ବାଦିକ କେତେ ଅବହେଳିତ ତାହା ଉପରେ ମତ ପ୍ରକାଶ ପାଇବା ପରେ ଆଗାମୀ ଦିନରେ ସଂଘ ସରକାରଙ୍କ ସହ ଆଲୋଚନା କରିବ ବୋଲି ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ ମତ ରଖିଥିଲେ ଏବଂ ସଂଘ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ସରିଯାଉଥିବାରୁ ଅଗଷ୍ଟ ମାସରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୋଇ ନୂତନ କର୍ମକର୍ତ୍ତା ଚୟନ ପାଇଁ ସ୍ଥିର ହୋଇଥିବା ଜଣାଯାଇଛି। ସଂଗଠନକୁ ସୁଦୃଢ଼ କରିବା ପାଇଁ ସମ୍ପାଦକ ନାରାୟଣୀ ପ୍ରସାଦ ମିଶ୍ର ପ୍ରସ୍ତାବ ଆଗତ କରିଥିଲେ। ଆଜିର ବୈଠକରେ ଭୁବନେଶ୍ୱର ଜିଲ୍ଲା ସଭାପତି ସତ୍ୟଜିତ ରାୟ ଚୌଧୁରୀ, ରାଜ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ଦୀପ୍ତିମୟୀ କର, ରାଜକିଶୋର ମହାପାତ୍ର, ଗୌରାଙ୍ଗ ରଣା, ବିଶ୍ୱଜିତ ମିଶ୍ର, ମହେନ୍ଦ୍ର ଚୌଧୁରୀ, ରଞ୍ଜନ ଦଳେଇ, ଅଭୟ ତୋରା, ବାବୁରାମ ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, viral news.